ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, କିଡିଗାଁରେ ଗଣେଶ ପୂଜାପ୍ରସାଦ ଭୋଜି ଖାଇ ଶହ ଶହ ଝାଡ଼ାବାନ୍ତିରେ ଆକ୍ରାନ୍ତ ଘଟଣା। ଗଜପତି ଜିଲ୍ଲା କାଶୀନଗର ନିକଟସ୍ଥ ଗ୍ରାମ କିଡିଗାଁରେ ଗତକାଲି ଗଣେଶ ମୂର୍ତ୍ତି ବିସର୍ଜନ ଭୋଜିର ଖାଦ୍ୟ ଖାଇ ଶହ ଶହ ମହିଳା, ପୁରୁଷ, ଛୋଟ ପିଲା ଝାଡ଼ାବାନ୍ତି, ପେଟ ବ୍ୟଥା ରୋଗରେ ଆକ୍ରାନ୍ତ ହୋଇଥିଲେ। ପୁଣି ସକାଳୁ ସେହି ଅବସ୍ଥା। ଲୋକେ ପୁଣି କାଶୀନଗର ମେଡିକାଲକୁ ଦୌଡ଼ିଥିଲେ। ଆଜି ମଧ୍ୟ ଡାକ୍ତରଖାନାରେ ବହୁ ରୋଗୀ ଚିକିତ୍ସା ପାଇଁ ଆସିଛନ୍ତି। କିଡିଗାଁ ଗ୍ରାମଠାରେ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସା ଦଳ ଓ କାଶୀନଗର ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର, ନର୍ସ, ଫାର୍ମାସିଷ୍ଟମାନେ ରହି କ୍ୟାମ୍ପ ପକାଇ ଚିକିତ୍ସା କରାଉଛନ୍ତି। ଭେଷଜ ବିଶେଷଜ୍ଞ ଡାକ୍ତର ଅନିଲ ଆଚାର୍ଯ୍ୟ, ଡାକ୍ତର ପ୍ରକାଶ ପାତ୍ର ପ୍ରମୁଖ ସ୍ୱତନ୍ତ୍ର ଭାବେ ଗୁରୁତର ଥିବା ରୋଗୀଙ୍କୁ ଚିକିତ୍ସା କରୁଛନ୍ତି। ମୋଟ 130 ଜଣ ଆଜି ଚିକିତ୍ସାଧୀନ ଥିବା ମେଡିକାଲ ଇନଚାର୍ଜ ଡାକ୍ତର ଇତି ନୋଏଲ କହିଛନ୍ତି। ଚିନ୍ତା କରିବା କାରଣ ନାହିଁ, ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ବ୍ଲକ ଅଧ୍ୟକ୍ଷ ଚିତ୍ରୀ ସୀମାଦ୍ରି, ତହସିଲଦାର ଲକ୍ଷ୍ମୀପ୍ରସାଦ ସାହୁ, ଗଜପତି ଜିଲ୍ଲା ଡେପୁଟି କଲେକ୍ଟର ଜୁବୁଲି ବେହେରା, କାଶୀନଗର ବିଜେଡି ସଭାପତି ରଘୁରାମ ସାହୁ ପ୍ରମୁଖ ପରିଦର୍ଶନ କରିଥିଲେ।
ମୋ ନାଁ କୁମାରୀ।
କେଉଁ ଗାଁ?
ଖେଡ଼ିଗାଁ।
ଆଚ୍ଛା, କ'ଣ ଘଟଣା ହେଲା ଯେ ତମେ ଆଜି ମେଡ଼ିକାଲ ଆସି ପହଞ୍ଚ? କ'ଣ ହେଇଛି ସବୁ ଘଟଣା?
ସେଇଠି ମହାପ୍ରଭୁଙ୍କ ଭୋଜି ହେଲା। ଭୋଜି ହେଲା, ଖାଇଲା ପରେ ଝାଡ଼ା ବାନ୍ତି ହେଲା।
କେବେ ହେଲା ସେଇଟା?
ପରଦିନ ଭୋଜି ହେଲା, କାଲିଠୁ ସମସ୍ତଙ୍କୁ ଝାଡ଼ା ବାନ୍ତି ହେଲା।
କେତେ ଥର ଝାଡ଼ା ବାନ୍ତି ହେଲାଣି?
20-15 ଥର ଭଳିଆ ହେଇଗଲା।
ପ୍ରାୟ ତମ ଗାଁର କେତେ ଲୋକ ସବୁ ଏଠିକି ଆସୁଛନ୍ତି ମେଡ଼ିକାଲ?
ବେଶୀ ଲୋକ ଆସିଛନ୍ତି।
ବେଶୀ ଲୋକ ଆସୁଛନ୍ତି। ଆଚ୍ଛା, ଆଉ କ'ଣ ହେଇଛି ଘଟଣା?
ଏଇଟା ପେଟ ବଥା, ଇଏ ଝାଡ଼ା। ଗାଁ ଭିତରେ ମଧ୍ୟ ମେଡ଼ିକାଲ କରିଦେଇଛନ୍ତି ସ୍କୁଲରେ।
ମୋର ନାଁ କେ ଚକ୍ରବର୍ତ୍ତୀ, ମୋର କିଡ଼ିଗାଁ ଗ୍ରାମ। ବୁଧବାର ଦିନ ଆମ କିଡ଼ିଗାଁ ଗ୍ରାମରେ ଗଣେଶ ପୂଜା ନିମଜ୍ଜନ, ସେ ଅବସରରେ ଅନ୍ନପ୍ରସାଦ ବଣ୍ଟନ ହୋଇଥିଲା। ସେଥିରେ ପ୍ରାୟ ଗ୍ରାମର ସବୁ ଲୋକ ଯୋଗ ଦେଇଥିଲେ।
କେତେ ଜଣ ହେଇଥିବେ ପ୍ରାୟ?
ଗାଁରେ ପ୍ରାୟ ପାଖାପାଖି 400 ଲୋକ ପର୍ଯ୍ୟନ୍ତ ଯୋଗ ଦେଇଥିଲେ। ସମସ୍ତ ପ୍ରସାଦନ ସେବନ କଲେ। ସେଦିନ ସନ୍ଧ୍ୟାଠୁ ସମସ୍ତଙ୍କୁ ଝାଡ଼ା ବାନ୍ତି ଆରମ୍ଭ ହେଲା। ଆମର କାଶୀନଗର ମେଡ଼ିକାଲରେ ସମସ୍ତଙ୍କୁ ଆଣିକି ଭର୍ତ୍ତି କରାହେଲା। ଡକ୍ଟରମାନେ କହିଲେ କି କ'ଣ ଫୁଡ଼୍ ପଏଜନ୍ ହେଇଥିବ ବୋଲି କହୁଥିଲେ। ସେଥିରେ ପ୍ରାୟ 200ରୁ ଅଧିକ ଲୋକ ସମସ୍ତେ ଝାଡ଼ା ବାନ୍ତିରେ ଅସୁସ୍ଥ ହୋଇଛନ୍ତି। ଆମର ଏଠି କାଶୀନଗର ମେଡ଼ିକାଲରେ ପ୍ରାୟ ବହୁତ ଲୋକ ଅଛନ୍ତି। ତା ବାଦ କିଡ଼ିଗାଁ ଆମର ପ୍ରାଇମେରୀ ସ୍କୁଲରେ ମଧ୍ୟ ମେଡ଼ିକାଲ କ୍ୟାମ୍ପ କରାହେଇଛି। ସେଇଠି ମଧ୍ୟ ପାଖାପାଖି 40-50 ଲୋକ ଆଡ଼ମିଟ୍ ହେଇଛନ୍ତି। ସମସ୍ତଙ୍କୁ ପ୍ରପର୍ ଭାବେ ଟ୍ରିଟମେଣ୍ଟ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ସମସ୍ତେ ଅଧିକ ଅସୁବିଧା କିଛି ନାହିଁ, କିନ୍ତୁ ସମସ୍ତେ ଟିକେ ସୁସ୍ଥ ଅଛନ୍ତି, କିନ୍ତୁ ଝାଡ଼ା ବାନ୍ତି କିଛି କମୁନି। ବର୍ତ୍ତମାନ ମେଡ଼ିକାଲରେ ସମସ୍ତଙ୍କୁ ଟ୍ରିଟମେଣ୍ଟ ଚାଲିଛି।
ଭଲ ଦେଖୁଛନ୍ତି ନା ଡାକ୍ତର ଆସି ସହଯୋଗ କରୁଛନ୍ତି?
ଡାକ୍ତରମାନେ ସବୁ ହଁ, ସବୁ ଭଲ ଭାବେ ସହଯୋଗ କରୁଛନ୍ତି। ସକାଳେ ମୁଁ ଥିଲାବେଳେ ମଧ୍ୟ ଅନିଲ ଆଚାର୍ଯ୍ୟ ସାର୍ ଆସିଥିଲେ ପାରଳାଖେମୁଣ୍ଡିରୁ। ସେମାନେ ମଧ୍ୟ ପ୍ରତି ପେସେଣ୍ଟକୁ ଭଲ ଭାବେ ଚେକଅପ୍ କରୁଛନ୍ତି। ଡାକ୍ତରମାନଙ୍କ ସହଯୋଗ ମଧ୍ୟ ଭଲ ଭାବେ ଅଛି।
ଠିକ୍ ଅଛି, ଧନ୍ୟବାଦ।
ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।